So hello dear student, welcome to my channel Adarsh Gurukul Odia. ତ ପିଲାମାନେ, ତୁମର ଯେଉଁ ଆଡ଼ମିସନ୍ ଫର୍ମାଟ୍ ଆସିଯାଇଛି, ଠିକ୍ ଅଛି। ତେଣୁ ଆଡ଼ମିସନ୍ ଫର୍ମାଟ୍ଟା ଆମେ ଡିସ୍କସନ୍ କରିବା ଯେ କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର ହେଉଛି, ସେସବୁ ବିଷୟରେ ଆମେ ଡିସ୍କସନ୍ କରିବା ଯେ କେମିତି ତୁମେ ଆଡ଼ମିସନ୍ ଫର୍ମାଟ୍ ଆସିଛି, ଠିକ୍ ଅଛି। ତ ପ୍ରଥମେ ଦେଖ ପିଲାମାନେ, କ'ଣ ଆସିଛି ତୁମର। ଏଇ ଯେଉଁ PDFଟି ତୁମେ ଡାଉନଲୋଡ଼୍ କରିପାରିବ ନବୋଦୟ ସାଇଟ୍ ବା ଯେଉଁମାନଙ୍କର ଏଇଟା ଦରକାର, PDF ଦରକାର, ତୁମେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ। ମୋ ଟେଲିଗ୍ରାମ ଚ୍ୟାନେଲରେ ତଳେ ଲିଙ୍କ୍ ଦେଇଦେମି, ତୁମେ ଜଏନ୍ କରିକି ସେଥିରୁ PDF ବି ନେଇକି ପ୍ରିଣ୍ଟ ଆଉଟ୍ କରିପାରିବ, ଠିକ୍ ଅଛି। ତ ପ୍ରଥମେ ଡିସ୍କସନ୍ କରିବା ଯେ ଏଠି କ'ଣ ଅଛି ଯେ ପର୍ସନାଲ୍ ଇନଫର୍ମେସନ୍ ଫର୍ମ। ତ ପର୍ସନାଲ୍ ଇନଫର୍ମେସନ୍ ଫର୍ମରେ କ'ଣ ଅଛି ଦେଖ, ଏଠି ଦେଇଛି ନେମ୍ ଅଫ୍ the candidate. ତେଣୁ କ୍ୟାଣ୍ଡିଡେଟ୍ ଯିଏ ପାସ୍ ଆଉଟ୍ ହେଲା ତାର ନେମ୍ ଲେଖିବ। ତାପରେ ତାର ଆଧାର ନମ୍ବର, କ୍ୟାଣ୍ଡିଡେଟ୍ର କ'ଣ ଆଧାର ନମ୍ବର ଲେଖିବ। ତାପରେ ଏଠି ଦେଇଛି ଫଟୋ ଅଫ୍ the student, ଯିଏ କ୍ୟାଣ୍ଡିଡେଟ୍ ପାସ୍ ହେଲା ତାର ଏଠି କ'ଣ ଫଟୋ ଗୋଟେ ପେଷ୍ଟ କରିବ। ତାର ସେକ୍ସ ଦେଇଛି, ସେକ୍ସ ମାନେ ଲିଙ୍ଗ କ'ଣ, ସେ ମେଲ୍ ନା ଫିମେଲ୍ ନା ଟ୍ରାନ୍ସଜେଣ୍ଡର, ସେ ପୁରୁଷ ବା ମହିଳା ବା ଅନ୍ୟ କିଛି, ସେଟା ଏଠି ଫିଲ୍ଅପ୍ କରିବାକୁ ପଡ଼ିବ, ଠିକ୍ ଅଛି। ତାପରେ କାଟାଗୋରୀ ଲେଖିବାକୁ ପଡ଼ିବ। ଯେମିତିକି ଜାଣିଛ ପିଲାମାନେ, ଜେନେରାଲ କାଟାଗୋରୀ ଅଛି, OBC ଅଛି, SC, ST। ତୁମର ଯେଉଁ କାଟାଗୋରୀରେ ସିଲେକ୍ସନ୍ ହେଇଛି ସେଇ କାଟାଗୋରୀ ଏଠି ତୁମେ କ'ଣ କରିବ, ଟିକ୍ ଚିହ୍ନ ଦେବ। କାଷ୍ଟ ଦେଇଛି, ତୁମର ସବ୍ କାଷ୍ଟ ଯାହା ଅଛି, ଯେମିତିକି ତୁମ କାଷ୍ଟ ମାନେ ତୁମର ଜାତି ପିଲାମାନେ, କ'ଣ ତୁମର ଜାତି ବିଷୟରେ ତୁମେ ଏଠି ଲେଖିବ, ଖଣ୍ଡାୟତ କି କ'ଣ ତୁମେ ଲେଖିବ। ଆଉ କ'ଣ ଅଛି ତୁମର ଡେଟ୍ ଅଫ୍ ବାର୍ଥ ଦେଇଛି, କ'ଣ ଡେଟ୍ ଅଫ୍ ବାର୍ଥ, ତୁମ ଜନ୍ମ ତାରିଖ ଏଇଠି ଲେଖିବ ତୁମେ ଡେଟ୍। ଯେମିତି ମନେକର ଗୋଟେ ଡେଟ୍ ଅଫ୍ ବାର୍ଥ 25, ମନ୍ଥ ଧର 8, ଇୟର୍ ଧର 2011 ଦେଇଛି ଧର, ଏମିତି ହେଲା, ଗୋଟେ ଏକ୍ଜାମ୍ପଲ୍ ନେଉଛନ୍ତି। ତେଣୁ ଏଇଟାକୁ ଆମେ ଲେଖିପାରିବା ସେମିତି। ଠିକ୍ ଅଛି ପିଲାମାନେ, ଏଇଟାକୁ ଆମେ ଲେଖିଦେବା 25। ଆଚ୍ଛା, ବର୍ତ୍ତମାନ date of birth in words, ଏଠି ୱାର୍ଡ଼ସରେ ଲେଖିବ, ଯେମିତିକି କେମିତି ଲେଖିବ ନା 25th 8 2011, 2011 ଏମିତି ଲେଖିପାରିବ ବା 25 ଏମିତି ଲେଖିପାରିବ, 25/8/2011, ଏସବୁ ଜିନିଷ ତୁମେ ଲେଖିପାରିବ ଏମିତି। ଆଉ କ'ଣ ଏଠି ଦେଇଛି ଫାଦର୍ସ ନେମ୍, ଏଠି ତୁମ ଯେଉଁ କ୍ୟାଣ୍ଡିଡେଟ୍ ପାସ୍ ହେଇଛି ତାର ଫାଦର୍ସ ନେମ୍, ତାପରେ ଏଠି ମଦର୍ସ ନେମ୍, ତାପରେ ନେମ୍ ଅଫ୍ the guardian ହେଲା if applicable. ତେଣୁ ତୁମ ଫାଦର ମଦରଙ୍କ ନେମ୍ ଲେଖିଲ, ଆଉ ଗାର୍ଡ଼ିଆନର ନେମ୍ ଲେଖିବା ଦରକାର ନାହିଁ। ତାପରେ ଏଇଟା ତୁମର ଜିନିଷ ସ୍କୁଲ ପର୍ଟିକୁଲାର, ଯେତେବେଳେ ତୁମେ ଫର୍ମ ଫିଲ୍ଅପ୍ କରିଥିବ ସ୍କୁଲ ପର୍ଟିକୁଲାର, ଏଇଟା ତୁମ ସ୍କୁଲରେ ଦେଇଥିବେ ଯେ month of year of joining, class 3ରେ କେବେ ଜଏନ୍ କରିଥିଲ, କ୍ଲାସ୍ 4ରେ କେବେ, କ୍ଲାସ୍ 5ରେ କେବେ ପାସ୍ ଆଉଟ୍ କରିଥିଲ, ଏସବୁ ତୁମର ଫର୍ମ ପକାଇଲା ବେଳେ ତୁମ ଟିଚର୍ ମାନେ ଦେଇଥିବେ, ତୁମ ସ୍କୁଲର ପ୍ରିନ୍ସିପାଲ୍ ବା ସ୍କୁଲର ହେଡ଼ମାଷ୍ଟର ଦେଇଥିବେ। ତାପରେ ତୁମର ଅଛି, ଆଚ୍ଛା ଠିକ୍ ଅଛି, ଏଇଟା ତୁମେ ଯଦି ବି ଫିଲ୍ଅପ୍ କରିପାରୁନ, ତୁମର ଯେଉଁ ସ୍କୁଲର ହେଡ଼ମାଷ୍ଟର ଅଛନ୍ତି, ଯିଏକି ହେଡ଼ମାଷ୍ଟର, ଠିକ୍ ଅଛି, ତାଙ୍କ ପାଖକୁ ନେଇଯିବ, ସେମାନେ ଫିଲ୍ଅପ୍ କରିଦେବେ, ହେଲା ସେମାନେ। ତା ପୂର୍ବରୁ ଯଦି ବି କିଛି ଡାଉଟ୍ ଅଛି ସମ୍ବନ୍ଧୀୟ, ତୁମେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ତୁମେ ଅଲ୍ ନୋଟିଫିକେସନ୍ ସେଟ୍ କରିଦେବ, ଯାହାଦ୍ୱାରା କି ତୁମେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ପାଇପାରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ। ତାପରେ ନେକ୍ସଟ ଡକ୍ୟୁମେଣ୍ଟ ଆମେ ଦେଖିବା କ'ଣ ଅଛି ତୁମର ସାର୍ଟିଫିକେଟ୍। କ'ଣ ଅଛି ଏଠି ଅଛି ସାର୍ଟିଫିକେଟ୍। କ'ଣ ଦେଖେ, certified that information given the above is true to best of my knowledge and belief. In case any part of information furnished by me is found incorrect, the admission of my child may be cancelled. I am ready to produce relevant certificate issued by the competent authority as well as asked for. ତେଣୁ ଏଠି ପ୍ୟାରେଣ୍ଟଙ୍କ ସିଗ୍ନେଚର ରହିବ ବା ଗାର୍ଡ଼ିଆନଙ୍କ ସିଗ୍ନେଚର ରହିବ। ତାମାନେ ଏଠି ଲେଖା ହେଉଛି କ'ଣ, ଯଦି ମୁଁ ଯେଉଁ ଡକୁମେଣ୍ଟ ସବୁ ଦେଇଛି ବା ଯେଉଁ ଡାଟା ସବୁ ଦେଇଛି, ଯଦି କିଛି ବି ଭୁଲ ବାହାରେ, ତାହେଲେ ମୋ ପିଲାର ଆଡ଼ମିସନ୍ ହେବ ନାହିଁ, କ୍ୟାନସେଲ୍ କରିଦେବେ, ଠିକ୍ ଅଛି। ତାର ଏଠି ଦେଇ ସିଗ୍ନେଚର ଅଫ୍ the headmaster, ଏଠି ସ୍କୁଲ ସିଲ୍ ଲାଗିବ, ହେଲା କି ସ୍କୁଲର ସିଲ୍ ଲଗାଯିବ। ଏଠି ନେମ୍ ଡିଜେନ୍ସ ଡେଜିଗ୍ନେସନ୍, ହେଲା କି ସର୍ଟ ଫର୍ମ ଲେଖା ହେଇଛି, ହେଲା କି। ତାପରେ ଏଠି ଆଚ୍ଛା note for the head of the school, ଏଇଟା ତ ହେଡ଼୍ ଅଫ୍ the school ତୁମର ଦେବେ, ମାନେ ତୁମର ହେଡ଼ମାଷ୍ଟର ଦେବେ। Certified by the head of the school, ହେଲା କି certified that the information given page 1 2 is found correct as per our school record. It is also certified that ମାଷ୍ଟର, ମିଷ୍ଟର ଲେଖିବା କଥା, Master and Kumari dash was admitted in school dash date ଏତିକି, ପାସ୍ ଆଉଟ୍ ଏମିତି, ଏସବୁ ଜିନିଷ, signature of the head institution, date ଇଏ ରଖିବ। ଏଇଟା ତୁମର ସ୍କୁଲର ଯିଏ ହେଡ଼୍ ଅଛନ୍ତି, ସେମାନେ ଏ ସାର୍ଟିଫିକେଟ୍ଟା ଦେବେ ତୁମକୁ, ସାର୍ଟିଫାଏ କରିବେ। ତାର undertaking by parents or guardians କ'ଣ? Guardians certified that the information given in the application form for admission into class VI Jawahar Navodaya Vidyalaya district, ଯେଉଁ ଡିଷ୍ଟ୍ରିକ୍ଟରୁ ପାସ୍ ଆଉଟ୍ ହେଇଛି ସେଟା ଲେଖାଯିବ, of the academic year 2022-23 for my ward is true and the best of my knowledge. ସେଟା ସେ ଏଇ ଟାଇପ୍ର ସେମିତି ଦେଖ, ତୁମର ପ୍ୟାରେଣ୍ଟ ଗାର୍ଡ଼ିଆନ୍ ସିଗ୍ନେଚର୍ ରହିବ ଏଠି। ସେଇ ଅଣ୍ଡରଟେକିଂ ଗୋଟେ ଯାହା ସେଠି ସେମିତି ଆମେ ସାର୍ଟିଫାଏ କରିଥିଲେ ବି ସେୟା। ନେମ୍ ରହିବ, ଷ୍ଟ୍ରିଟ୍ ରହିବ, ତୁମର ଭିଲେଜ୍ ରହିବ, ମଣ୍ଡଳ ବା ତୁମର ବ୍ଲକ୍ କ'ଣ, ତୁମର ପିନ୍କୋଡ଼୍, ତୁମ STD code ବା ଫୋନ୍ ନମ୍ବର ଆଉ ମୋବାଇଲ୍ ନମ୍ବର ଯେଉଁଟା ଅଛି, ମୋବାଇଲ୍ ନମ୍ବର ଅଛି ତେଣୁ ମୋବାଇଲ୍ ନମ୍ବର ଦେଇଦେବ, STD code କିଛି ଦରକାର ନାହିଁ। ଏ ତୁମର ଅଣ୍ଡରଟେକିଂ। ଆଉ ଗୋଟେ ଅଣ୍ଡରଟେକିଂ କ'ଣ? Signature of the parent guardian. ଆଚ୍ଛା, ଆଇ ତାପରେ ଫାଦର, ମଦର, ଗାର୍ଡ଼ିଆନ୍ ଯିଏ ହେଇଥିବେ ତୁମେ ଲେଖିବେ, ଅଫ୍ କୁମାର ମାଷ୍ଟର ଯିଏ ବି, who got selected for admission in class VI in Jawahar Navodaya Vidyalaya କେଉଁ ଡିଷ୍ଟ୍ରିକ୍ଟରୁ, hereby give undertaking that I am ready to pay Navodaya Vikas Nidhi for class IX to XII every month as per the norms of the Navodaya Vidyalaya. ଠିକ୍ ଅଛି। ତାମାନେ କ୍ଲାସ୍ 9ଠୁ ତୁମକୁ ପେ କରିବାକୁ ପଡ଼ିବ। ବହୁତ ନୋମିନାଲ୍ ଫି, ବହୁତ କମ୍ ଫି, 200ରୁ 500 ଭିତରେ ପର୍ ମନ୍ଥ ତୁମକୁ ପେ କରିବାକୁ ପଡ଼ିବ। ବର୍ତ୍ତମାନଠୁ 6ରୁ 9 ପର୍ଯ୍ୟନ୍ତ ତୁମକୁ ଫ୍ରି, ତା ପରଠୁ ତୁମକୁ ନୋମିନାଲ୍ ଫି ପେ କରିବାକୁ ପଡ଼ିବ। ଗୋଟେ ଅଣ୍ଡରଟେକିଂ ଲେଖିବାକୁ ପଡ଼ିବ। ଅଣ୍ଡରଟେକିଂ ଫର୍ ମାଇଗ୍ରେସନ୍। ଆଚ୍ଛା, ମାଇଗ୍ରେସନ୍ ସାର୍ଟିଫିକେଟ୍ କେତେବେଳେ ଦରକାର? ଯେତେବେଳେ ଗୋଟିଏ ଜାଗାରୁ ଆମେ ଆଉ ଗୋଟେ ଜାଗାକୁ ସିଫ୍ଟ ହେଇଯାଉ, ସେତେବେଳେ କ'ଣ ଦରକାର ଆମର? ମାଇଗ୍ରେସନ୍ ଦରକାର। ତେଣୁ ତୁମର କ୍ଲାସ୍ 9 ପର୍ଯ୍ୟନ୍ତ ଗୋଟେ ସ୍କୁଲରେ ପଢ଼ିବ, ତା ପରଠାରୁ କ'ଣ ତୁମ ଅଲଗା ସ୍କୁଲକୁ ସେମାନେ ମାଇଗ୍ରେଟ୍ କରିବେ, ମାନେ ନେଇଯିବେ, ଅଲଗା ସ୍କୁଲରେ ପଢ଼େଇବେ। ତ ସେଥିପାଇଁ ତୁମକୁ ଗୋଟେ କ'ଣ ଦେବାକୁ ପଡ଼ିବ? ଅଣ୍ଡରଟେକିଂ ଫର୍ ମାଇଗ୍ରେସନ୍। ହେଲା, ଠିକ୍ ଅଛି। 30% class IX from gen have my to my another gen. ଆଚ୍ଛା ହେଲା, 30% ଷ୍ଟୁଡେଣ୍ଟ କ'ଣ କରିବେ? ମାଇଗ୍ରେଟ୍ କରିବାକୁ ପଡ଼ିବ ତାଙ୍କୁ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ତାଙ୍କୁ ନେବାକୁ ପଡ଼ିବ। ଏଠି signature of the parent guardian, address, ତାର ମୋବାଇଲ୍ ନମ୍ବର ଏଠି ସବୁ ଦେବ। ତାପରେ କ'ଣ ଅଛି? ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍। ଏଇଟା ତୁମ ମେଡ଼ିକାଲରୁ ପାଇବ, ହେଲା କି? ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ତ ମିଳିବ। Name of the candidate, father's name, address, date of birth, height, weight, abdomen, chest, vision, ears, throat, ଏସବୁ ମେଡ଼ିକାଲ ଅଫିସର ତୁମର ଦେବେ, ହେଲା। ଏଠି ଆଉ ଗୋଟେ ଫଟୋ ଅଫ୍ the student ଏଠି ଲାଗିବ, ଠିକ୍ ଅଛି। ଯେଉଁମାନେ ଚାହୁଁଛ PDF, Telegram ଚ୍ୟାନେଲରେ ଜଏନ୍ କରିଦେଲେ ତୁମେ ଏସବୁର PDF ମୁଁ ସେଠି ସେୟାର କରିଦେବି। ଆଚ୍ଛା, ମେଡ଼ିକାଲ ଆଣ୍ଟିସିଡେଣ୍ଟସ୍ ହେଲା, ଏସବୁ ହେଡ଼୍ ଇଞ୍ଜୁରି କେଉଁ ଟାଇପ୍ର ତାର ଇଞ୍ଜୁରି ଅଛି କି ନାହିଁ, ଏସବୁ ଇଏ ବି ଗୋଟେ ପ୍ରକାର ମେଡ଼ିକାଲ ଆଣ୍ଟିସିଡେଣ୍ଟ ଅଣ୍ଡରଟେକିଂ ହେଲା। ତେଣୁ ଏଠି ବି ଏ ବି ମେଡ଼ିକାଲ ଅଫିସର ଦେବେ, ଫାଦର ସିଗ୍ନେଚର ରହିବ, ମଦର ସିଗ୍ନେଚର ରହିବ, ନେମ୍ ଆଉ ଆଡ୍ରେସ୍ ରହିବ, ପ୍ଲେସ୍ ଆଉ ଡେଟ୍ ରହିବ। ତାପରେ ତୁମର କ'ଣ ରହିବ? ଡିଜାବିଲିଟି ସାର୍ଟିଫିକେଟ୍। ଯଦି କିଏ ଡିଜାବିଲିଟି ଅଛ, ତାହେଲେ ତୁମେ ଡିଜାବିଲିଟି ସାର୍ଟିଫିକେଟ୍ ଦେବ। Category community certificate, ST ST ଯଦି ହେଇଥିବ, ST SC, ତାପରେ କାଟାଗୋରୀ ଯଦି OBC ବି ହେଇଥିବ, ତାହେଲେ ତୁମ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଆଚ୍ଛା, ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍, ଏଇଟା ଧର ତୁମ ସ୍କୁଲରେ ଦେବେ, ତୁମ ସ୍କୁଲରେ ଲେଖା ଯଦି ସେଥିରେ ଦେଇପାରିବ, ନହେଲେ ତୁମ ଆଧାର କାର୍ଡ଼ ଦ୍ୱାରା ବି ଏଇଟା ପ୍ରୁଭ୍ ହେଇଯିବ, ଠିକ୍ ଅଛି। Date of birth. Rural area certificate, rural area ମାନେ ଯେଉଁ ଏରିଆରେ ତୁମେ ରହୁଛ ତାର ରେସିଡେଣ୍ଟ ସାର୍ଟିଫିକେଟ୍, ଯେମିତିକି rural area certificate to be issued by revenue officer. ତୁମର ଯେଉଁ ତହସିଲଦାର ଅଛନ୍ତି ସେମାନେ, ହେଲା କି, ଏଟାକୁ ତୁମକୁ ଦେବେ, ସାର୍ଟିଫାଇଡ଼ ଦେବେ। ତ ବ୍ଲକ୍, ଡିଷ୍ଟ୍ରିକ୍ଟ ଲେଖିବ, ଅଫିସ୍ ତାଙ୍କ ସିଲ୍ ରହିବ, ଡେଟ୍ ରହିବ। ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍, ଏଇଟା ତୁମ କ'ଣ ଯେ କେଉଁ ଜାଗାରେ ତୁମେ ବାସ କରୁଛ, ତୁମ ଭିଲେଜ, ଟାଉନ୍, ଏସବୁ ଜିନିଷ ରେସିଡେଣ୍ଟ ସାର୍ଟିଫିକେଟ୍ ବି ତୁମେ ଆପ୍ଲାଏ କରିକି ପାଇବ। Copy of certificate to prove residence like Aadhaar card of the same district resident certificate issued by the village Pradhan. ତୁମ ସରପଞ୍ଚ ବି ଯଦି ଚାହିଁବେ ଦେଇପାରିବେ, ଲେଖିକି ଦେଇପାରିବେ। ଇଲେକ୍ଟ୍ରିସିଟି, ୱାଟର, ଗ୍ୟାସ୍ ବିଲ୍ ଏଥିରୁ ବି ତୁମେ ଦେଖିକି ଆଟାଚ୍ କରିହେବ। ଆଉ ଗୋଟେ ସାର୍ଟିଫିକେଟ୍ ଦିଆଯିବ to be filled by authorities and issued under signature of tahsildar. ତହସିଲଦାର ଏ ତୁମକୁ କ'ଣ ଦେବେ? ଗୋଟେ ସାର୍ଟିଫିକେଟ୍ ଏକ୍ସଟ୍ରା ଦେବେ with signature of the with seal tahsildar. ଇଏ ଥିଲା ତୁମର ଡକ୍ୟୁମେଣ୍ଟସ୍। ତେଣୁ ଆଉ ଥରେ ଆମେ ରିଭିଜନ୍ କରିଦେବା ଯେ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ତୁମକୁ। ଦେଖ, ଫାର୍ଷ୍ଟ ହେଲା କ'ଣ? ତୁମ ପର୍ସନାଲ୍ ଇନଫର୍ମେସନ୍ ଫର୍ମ, Personal information for. ଆଉ କ'ଣ? ସେକେଣ୍ଡ ହେଲା ସାର୍ଟିଫିକେଟ୍ ହେଲା ହେଡ଼୍ ଅଫ୍ the institute ପାଖରୁ। ତାର ସାର୍ଟିଫିକେଟ୍ ବାଇ the school, ଇଏ ବି ସବୁ ତୁମ ହେଡ଼ମାଷ୍ଟର ଦେବେ। Undertaking by the parent or guardian, undertaking certificate. ତାର ଅଣ୍ଡରଟେକିଂ ଫର୍ ମାଇଗ୍ରେସନ୍, ତାମାନେ ମାଇଗ୍ରେସନ୍ ସାର୍ଟିଫିକେଟ୍। ଆଉ କ'ଣ ଦରକାର ତୁମର? Medical fitness certificate, medical fitness. ଆଉ କ'ଣ ଦରକାର ତୁମର ପିଲାମାନେ? ମେଡ଼ିକାଲ ଆଟେଣ୍ଡାନ୍ସ ଇଏ ସାର୍ଟିଫିକେଟ୍। ଆଉ କ'ଣ? ଡିଜାବିଲିଟି ସାର୍ଟିଫିକେଟ୍, ତୁମର ଯାହା କାଷ୍ଟ ସାର୍ଟିଫିକେଟ୍ ହେଲା, କ୍ୟାଟାଗୋରୀ ସାର୍ଟିଫିକେଟ୍, ଆଉ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍। ଆଉ କ'ଣ ତୁମର? ରେସିଡେଣ୍ଟ ସାର୍ଟିଫିକେଟ୍। ଠିକ୍ ଅଛି ପିଲାମାନେ, ଆଉ କ'ଣ ତୁମର? ଏତିକି ତୁମର ଦରକାର ସାର୍ଟିଫିକେଟ୍। ଯାହା ବି ତୁମର ଯଦି ଡାଉଟ୍ ଥିବ, ତୁମେ କମେଣ୍ଟ ସେକ୍ସନରେ ମୋତେ ଜଣାଇବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିଦେବ। Thank you.